ନିଜକୁ ମାନବାଧିକାର କର୍ମୀ କହୁଥିବା ଏହି ମହିଳାଙ୍କୁ ଦେଖନ୍ତୁ। ଏହି ମ୍ୟାଡାମ କୁଆଡ଼େ ଅନୁଭବଙ୍କ କଟକ ନନ୍ଦୀସାହି ଘରେ ବିବାଦୀୟ ବିବାହର ଆପୋଷ ସମାଧାନ ପାଇଁ ଆସିଥିଲେ। ଘର ଭିତର କଥା ପ୍ରଘଟ ନ କରିବାକୁ ରାଜି ହେବାରୁ ଘରକୁ ପ୍ରବେଶ କରିବାର ଅନୁମତି ପାଇଥିଲେ ଗୀତାଶ୍ରୀ ଦାସ ଆଣ୍ଡ କୋ। ହେଲେ ବାହାରକୁ ଗୋଡ଼ କାଢୁ କାଢୁ ବଖାଣି ଦେଲେ ସବୁକିଛି। ଏସବୁ କଥାରେ ବର୍ଷାଙ୍କ କେତେ ସହମତି ଥିଲା ତାହା ଅସ୍ପଷ୍ଟ।
ଆଲୋଚନା ଭଲ ରହିଲା। ବର୍ଷା ତାଙ୍କ କଥା କହିଲେ, ଅନୁଭବ ତାଙ୍କ କଥା କହିଲେ, ଆଉ ହଁ, ଦି ଜଣ ଦି ଜଣଙ୍କ କଥା ରଖିଲେ ଆମ ପାଖରେ। ଆମେ ସମାଧାନ ଗୋଟେ ଚାହୁଁଛୁ, ତା ଭିତରେ ଘର କଥା ଯେମିତି ବାହାର ନ ପଡ଼ୁ, ସେଥିପାଇଁ ଆମେ ସେଇଟା ଚାହୁଁଛୁ। ଆଉ ସେମାନେ ସେଇଟା ବି ପଜିଟିଭ୍ ରେସ୍ପନ୍ସ ଅଛି।
ଏ ଗୀତାଶ୍ରୀ ମ୍ୟାଡାମ କିଏ? ପ୍ରକୃତରେ ଜଣେ ମାନବାଧିକାର କର୍ମୀ ନା ଅନୁଭବ ଓ ବର୍ଷାଙ୍କ ଟ୍ରାଜିକ୍ ମ୍ୟାରିଡ୍ ଲାଇଫର ଏକ ପ୍ଲଟେଡ୍ ଚରିତ୍ର? ବର୍ଷା ଓ ଗୀତାଶ୍ରୀଙ୍କ ପୁରୁଣା ଦିନର ଅନେକ ଫଟୋ ଗଣମାଧ୍ୟମ ହାତରେ ଲାଗିଛି। ଫଟୋ ନମ୍ବର 1, ବର୍ଷାଙ୍କ ପାରିବାରିକ ଫଟୋରେ ଗୀତାଶ୍ରୀ। ଫଟୋ ନମ୍ବର 2, ବର୍ଷାଙ୍କ ବିବାହ ଫଟୋରେ କନ୍ୟାଯାତ୍ରୀରେ ଗୀତା। ଫଟୋ ନମ୍ବର 3, ବର୍ଷାଙ୍କ ଜନ୍ମଦିନ ଫଟୋରେ ଗୀତାଶ୍ରୀ। ଫଟୋ ନମ୍ବର 4, ବର୍ଷାଙ୍କ ସହ ସାମାଜିକ କାର୍ଯ୍ୟକ୍ରମରେ ଗୀତାଶ୍ରୀ। ଏତିକି ଫଟୋ ଯଥେଷ୍ଟ ପ୍ରମାଣିତ କରିବାକୁ ଯେ ବର୍ଷାଙ୍କ ସହ ଗୀତାଶ୍ରୀଙ୍କ ସମ୍ପର୍କ ପୁରୁଣା ଓ ନିବିଡ଼। ସେ ନିଜ ଆଡୁ ସମାଧାନ ପାଇଁ ଆସିଥିଲେ ନା ଖରାପ ସମୟର ସୁଯୋଗ ନେଇ ଗୋଟାଏ ପକ୍ଷକୁ ବଦନାମ କରିବାକୁ, ଏହାର ବିଚାର ଆବଶ୍ୟକ। ତେବେ ଆହୁରି ଏକ ସାଂଘାତିକ ଫଟୋ ରହିଛି। କେନ୍ଦ୍ରାପଡ଼ାରେ ଯେଉଁ ବିଜେପି ପ୍ରାର୍ଥୀଙ୍କୁ ଅନୁଭବ ପରାଜିତ କରିଥିଲେ, ତାଙ୍କ ପରିବାରର ମାଲିକାନାରେ ଥିବା ରାଜ୍ୟର ଅଗ୍ରଣୀ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାରେ ବି ଗୀତାଙ୍କ ଫଟୋ ରହିଛି। ରାଜନୈତିକ ତିକ୍ତତାକୁ ଯେ ଅନୁଭବଙ୍କ ବ୍ୟକ୍ତିଗତ ଜୀବନରେ ଅପବ୍ୟବହାର କରାଯାଉଛି, ଏ ଫଟୋ ଦେଖିବା ପରେ ସେ ପ୍ରସଙ୍ଗକୁ ଏଡ଼ାଇ ହେବ ନାହିଁ। ଏହା ଭିତରେ ଗୀତାଶ୍ରୀଙ୍କ ବ୍ୟବହାରକୁ ଗ୍ରହଣ କରିପାରିନାହାନ୍ତି ସାଂସଦ ଅନୁଭବ ମହାନ୍ତି। ଚକ୍ରାନ୍ତର ମଞ୍ଜିକୁ ପାଣି ଦେଇ ଗଛ କରିଥିବାରୁ ବର୍ଷାଙ୍କୁ ବି ଗ୍ରହଣ କରିବେ ନାହିଁ ବୋଲି ଅନୁଭବ ଖୋଲାଖୋଲି ବୟାନ ଦେଇଛନ୍ତି। ଓଲିଉଡର ସୁପରଷ୍ଟାର ଯୋଡ଼ି ସିନେ ପରଦା ପରେ ରିଅଲ ଲାଇଫର ବି ହିଟ୍ କପଲ ରହିଲେ। ଦୀର୍ଘ ଦିନର ବିବାଦକୁ ପଦାକୁ ଆଣିନଥିଲେ ଅନୁଭବ। ହେଲେ ହଠାତ୍ ବର୍ଷା ଗୋଟାଏ ପରେ ଗୋଟାଏ ନୂଆ ପାତ୍ରଙ୍କୁ ନେଇ ଏହି ବିବାଦୀୟ ବିବାହକୁ ଭିନ୍ନ ଭିନ୍ନ ଦିଗ ଦେବାରୁ ତାଙ୍କ ପଛରେ ଠିଆ ହୋଇଥିବା ଷଡ଼ଯନ୍ତ୍ରର କାର୍ପଟଦାରର ମୁଖା ଖୋଲିବାର ଆବଶ୍ୟକତା ରହିଥିବା ଏବେ ଅନୁଭବ ଅନୁଭବ କରୁଛନ୍ତି। Bureau report, Nandighosh TV.